ସତରେ କ'ଣ ମଣିଷଙ୍କୁ ମାରିବେ ଏଲିୟନ? ମଣିଷଙ୍କୁ ମାରିବାକୁ କରୁଛନ୍ତି କି ଷଡ଼ଯନ୍ତ୍ର? ସତରେ କ'ଣ ଅଛନ୍ତି ଏଲିୟନ? ଯଦି ଅଛନ୍ତି, କାହିଁକି ଦେଖା ଦେଉନାହାନ୍ତି? ଏବେ ବି ରହସ୍ୟ ଘେରରେ ଏଲିୟନ। ଏଲିୟନକୁ ନେଇ ଅତୀତରେ ବହୁବାର ଆଲୋଚନା ବି ହୋଇଛି। ତେବେ ସତରେ କ'ଣ ଅଛନ୍ତି ଏଲିୟନ? ଯଦି ଅଛନ୍ତି, ତେବେ କେଉଁଠି ଅଛନ୍ତି? କ'ଣ ପୃଥିବୀ ଭିତରେ ଅଛନ୍ତି ନା ପୃଥିବୀ ବାହାରେ ଅଛନ୍ତି ଏହି ଏଲିୟନ ମାନେ? ଏହାରି ଭିତରେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ଏଲିୟନ ମାନେ ଏବେ ମଣିଷଙ୍କୁ ମାରିବେ ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ଏଲିୟନ ଏବେ ରଚୁଛନ୍ତି ଷଡ଼ଯନ୍ତ୍ର। ଗୋଟିଏ ପଟେ ସତ ମିଛର ପ୍ରହେଳିକା ମଧ୍ୟରେ ଏଲିୟନ ଥିବାବେଳେ ଏଭଳି ଚର୍ଚ୍ଚା ମଣିଷକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ପୃଥିବୀ ବାହାରେ ବି କ'ଣ ଜୀବସତ୍ତା ରହିଛି? ଯଦି ବି ରହିଛନ୍ତି, ତେବେ କାହିଁକି ସେମାନେ ମଣିଷଙ୍କୁ ଦେଖା ଦେଉନାହାନ୍ତି? କାହିଁକି ଏବେ ବି ଅଦୃଶ୍ୟ ହୋଇ ରହିଛନ୍ତି ଏଲିୟନ? ପୃଥିବୀ ବାହାରେ ଜୀବସତ୍ତା ଅସ୍ତିତ୍ୱକୁ ନେଇ ବିଶ୍ୱ ସ୍ତରରେ ବହୁ ପ୍ରକାର ଚର୍ଚ୍ଚା ହେଉଛି। ଅନେକ ଥର ଉଡ଼ନ୍ତା ଥାଳିଆକୁ ନେଇ ଅନେକ ଚର୍ଚ୍ଚା ବି ହୋଇଛି ସତ, କିନ୍ତୁ ତାର ସତ୍ୟତା ଉନ୍ମୋଚନ ପାଇଁ ଶତ ଚେଷ୍ଟା କରାଯାଇଥିଲେ ହେଁ ତାହା କେବଳ ଚର୍ଚ୍ଚାରେ ସୀମିତ ରହିଯାଇଛି। ହେଲେ ଏବେ ମେକ୍ସିକୋ ସଂସଦ ଭବନରେ ଏଲିୟନର ଶବକୁ ନେଇ ଯେଉଁଭଳି ଚର୍ଚ୍ଚା ଆରମ୍ଭ ହୋଇଛି, ତାହା ପ୍ରମାଣିତ କରୁଛି ଯେ ପୂର୍ବର ଅନୁମାନ ଅନେକ ପରିମାଣରେ ସତ ହୋଇପାରେ। ଯଦି ବି ଏଲିୟନ ଅଛନ୍ତି, ତେବେ କ'ଣ ସେମାନେ ମଣିଷର କିଛି କ୍ଷତି କରିବେ କି? ହେଲେ ସେ ବିଷୟରେ ଏଯାଏଁ କେହି ବି କିଛି ଖୋଜ ଖବର ପାଇନାହାନ୍ତି। ଏପରି କ୍ଷେତ୍ରରେ ନାସାର ବୈଜ୍ଞାନିକମାନେ କହିଛନ୍ତି, ଯଦି ମେକ୍ସିକୋ ଏଭଳି ତଥ୍ୟ ପାଇଛି, ତେବେ କାହିଁକି ତାକୁ ପବ୍ଲିକ କରୁନାହିଁ? ଯଦି ବି ପୃଥିବୀ ପୃଷ୍ଠରେ ଏମାନଙ୍କର ଅବସ୍ଥିତି ଦେଖାଯାଇ ନାହିଁ, ତେବେ ଏହା ପ୍ରମାଣିତ ହୋଇଛି ଯେ ଏହି ଜୀବମାନେ ବାହାର ଦୁନିଆର। ହେଲେ ଏହି ଏଲିୟନ ସ୍ଥିତି ବିଷୟରେ ଏଯାବତ କେହି ବି ନିର୍ଦ୍ଦିଷ୍ଟ ତଥ୍ୟ ପାଇପାରୁନାହାନ୍ତି। ତେଣୁ ସେମାନେ ଏବେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଆଉ ମଣିଷଙ୍କୁ ମାରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି, ସେ ବିଷୟରେ ଏଯାବତ କିଛି ବି ସ୍ପଷ୍ଟ ହୋଇପାରିନି। ତେଣୁ ଏବେ ବି ଦ୍ୱନ୍ଦ୍ୱରେ ରହିଛି ଏଲିୟନଙ୍କ ସ୍ଥିତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।